ସେପଟେ 11ଟି ରାଜ୍ୟର 59ଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଯାଇଛି। ଅଧିକାଂଶ ରାଜ୍ୟରେ ବିଜେପି ପ୍ରାର୍ଥୀ ବାଜିମାତ କରିଛନ୍ତି। ମଧ୍ୟପ୍ରଦେଶରେ 28ଟି ଆସନରୁ 19ଟି ଆସନରେ ବିଜୟୀ ହୋଇଛି ବିଜେପି, 9ଟି ଆସନରେ ଜିତିଛି କଂଗ୍ରେସ। ସେହିପରି ଗୁଜରାଟରେ 8ଟି ଆସନକୁ କ୍ଲିନ୍ ସ୍ୱିପ୍ କରିଛି ବିଜେପି। ମଣିପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ 4ଟି ସିଟ୍ ମିଳିଥିବା ବେଳେ ସ୍ୱାଧୀନକୁ ଗୋଟିଏ ମିଳିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ମଣିପୁରରେ ଅସ୍ଥାୟୀ ସରକାର ସ୍ଥିତି ସୁଧାରିବାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କର୍ଣ୍ଣାଟକର ଦୁଇଟି ଯାକ ଆସନ ବିଜେପି ହାତକୁ ଯାଇଛି। ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନାଗାଲାଣ୍ଡରେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ, ଅନ୍ୟ ଗୋଟିଏରେ ଏନ୍ଡିପିପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଛତିଶଗଡ଼ରେ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ହରିୟାଣାର ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ଝାଡ଼ଖଣ୍ଡର ଦୁଇଟି ଆସନରୁ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ 7ଟି ଆସନ ମଧ୍ୟରୁ ବିଜେପି 6ଟିରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି ଖାତାକୁ ଯାଇଛି ଗୋଟିଏ ଆସନ। ସେହିପରି କର୍ଣ୍ଣାଟକର ଦୁଇଟି ଆସନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ। ଓଡ଼ିଶାରେ ଦୁଇଟି ଆସନରେ ବିଜୁ ଜନତା ଦଳ ବିଜୟୀ ହୋଇଛି।